ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଚଟପଟା ଟମାଟୋ ପାଚୁଡ଼ି ବା ଟମାଟୋ ଆଚାର ନେଇକି ଆସିଛି। ଆଉ ଏଇଟା ବନାଉଛନ୍ତି ବହୁତ ବଡ଼ କାରିଗର ଯିଏ, ମାନେ ବହୁତ ଟେଷ୍ଟି ଟେଷ୍ଟି ଖାନା ବନାନ୍ତି। ଦେଖନ୍ତୁ ମୋ ହଜବେଣ୍ଡ ଆଉ ସେ ବନାଉଛନ୍ତି। ଏଇଟା 3 କିଲୋ ଟମାଟର ଆମେ ନେଇଛୁ।
ଟମାଟର ଆଚାର।
ସେ ଟମାଟରଟା ଧୋଇକି ପୁରା ପୋଛି ଦେଇଛୁ, ସେଥିରେ ପାଣି ଜମା ଲାଗିବନି। ତାପରେ ସେଇଟା କାଟି ଦେଇଛନ୍ତି। ଆଉ ଏଇଟା ତେଲ, ସୋରିଷ ତେଲ ରଖିଛନ୍ତି, ହଳଦୀ, ଏଇଟା ହିଙ୍ଗ ପୁରା ଗୋଟେ ସ୍ପୁନ୍ ଭରିକି ରଖିଛନ୍ତି। ସେଟା ତେଲ ଗରମ ହେଲା ପରେ ପକାଇଦେଲେ ସୋରିଷ ତେଲରେ। ଆଉ ସେ ସବୁବେଳେ କରନ୍ତି ଟମାଟର ଆଚାର, ମୁଁ କେବେ କରେନି, ମୋ ହଜବେଣ୍ଡ କରନ୍ତି।
ଶୁଖିଲାଟା।
ବଢ଼ିଆ ଲାଗେ, ମାନେ ସେଇଟା ରଖିପାରିବେ, ପୁରା ବର୍ଷ ସାରା ରଖିପାରିବେ ଫ୍ରିଜରେ ବୋଟଲରେ ଭରିକିରି।
ତାପରେ ହଳଦୀ।
ଆଉ ବହୁତ ଟେଷ୍ଟି ଲାଗେ। ଏଇ ପ୍ରୋସେସ୍ରେ ବନାନ୍ତୁ। ଦେଖନ୍ତୁ କେମିତି ବନାଉଛନ୍ତି। ଏବେ ଯେଉଁ ଆମ ଟମାଟର କାଟିକି ରଖିଥିଲେ, ସେଇଟା ସବୁ ପକାଇଦେବା। ଆଉ ଟମାଟରକୁ ଧୋଇକି ପୋଛିଦେବେ, ପାଣି ଲାଗିଥିବ ଏମିତି ପାଣି ଚଟଚଟ, ପାଣି ଜମା ଏଥିରେ ଯିବନି। ଆଉ ଦେଖନ୍ତୁ, ଟମାଟରଟା ସବୁ ଯେଉଁ ଟମାଟର କାଟିଛନ୍ତି ସବୁ ପକାଇଦେବେ। ଆଉ ଦେଖନ୍ତୁ, ଏଇଟା ପାଣି ବାହାରିବ ପୁରା, ଟମାଟର ପାଣିଟା ବାହାରିକି ପୁରା ଶୁଖିବ ଘାଣ୍ଟି ଘାଣ୍ଟି। ଦେଖନ୍ତୁ, ଆଉ ଏଇଟା ପାଣି ବାହାରିଲାଣି।
ସବୁ ଜିରାଟା ସେ ଗୁଣ୍ଡ ହେଲେ ପକେଇବା ପରା, ମରିଚ ଜିରା ଗୁଣ୍ଡ।
ଏଥିରେ ହଳଦୀ ପାଉଡ଼ର ରଖିଥିଲେ ସେଇଟା ବି ପକା ହେଇଯାଇଛି, ହଳଦୀ ପାଉଡ଼ର।
ଆଉ ଶୁଖିଲା ମରିଚ ଦି ମୁଠା ହବ।
ତାପରେ ଏଟାକୁ ଘାଣ୍ଟା ହେବ। ଏମିତି ଘାଣ୍ଟି ଘାଣ୍ଟି ଏଟା ପୁରା ମେଲ୍ଟ ହେଇଯିବ।
ଲାଗିବ। କଡ଼ି ପତା ହେଇଠି ସେଥିରେ ସବୁ ଯାକ ପକା।
ନା, ଆମର ଗଛରେ ତୋଳିଦେବା।
ବହୁତ ଟେଷ୍ଟି ଲାଗେ।
ସବୁ କିଛି
ଆପଣମାନେ ଡାଲି ଭାତ ସାଙ୍ଗରେ ଆଚାର ନେଇକି ଖାଇପାରିବେ।
ଶୁଖି ଶୁଖି ସେଟା ତୋଳିଦେବା, ଏରା
ଆଉ ରୁଟି ସାଙ୍ଗେ, ପରଟା ସାଙ୍ଗେ ସବୁଥିରେ
ତୋଳି ଧୋଇ ପକେଇଦା।
ଧୁଆ ହବନି।
ଖାଇପାରିବେ। ଆଉ ଏବେ ତ ସିଜନଟା, ଏବେ ଶୀତ ସିଜନରେ ଏଇ ସମୟରେ ଟମାଟୋ ଆଚାର କରି ରଖିବେ, ପୁରା ବର୍ଷ ସାରା ଖାଇବେ।
ଝାଡ଼ିକି
ଆଉ ଲୁଣ ଦେଖନ୍ତୁ, ସ୍ୱାଦ ଅନୁସାରେ ପକାଇଦେଲେ। ଏତେ ଟମାଟର ତ ତାକୁ ଦେଖି ଆପଣମାନେ ଲୁଣ ପକାଇବେ। ଏତେ ଲୁଣ ଦେଇଦେଲେ ଆଉ ସେଟା ପୁରା ମେଲ୍ଟ ହେବ ପୁଣି। ମାନେ ଲୁଣଟା ପକାଇ ସାରିଲା ପରେ ଆହୁରି ବହୁତ ଭଲ କି ମେଲ୍ଟ ହେବ ସେଟା। ଘାଣ୍ଟି ଘାଣ୍ଟି ପୁରା ତା'ର ଚୋପା ଫୋପା ସବୁ ପୁରା ମେଲ୍ଟ ହେଇଯିବ। ଆଉ ତାପରେ ଦେଖନ୍ତୁ, ହଳଦୀ ତ ଆଗରୁ ପକାଇଥିଲେ, ମରିଚ ପାଉଡ଼ର ପକାଇଲେ। ମରିଚ ପାଉଡ଼ର ଆପଣମାନେ ଯେତିକି ରାଗ ଖାଉଥିବେ ତା ହିସାବରେ ନେବେ। ଏଇଟା ମାନେ ଏତେ ଟମାଟର ନା, ତାକୁ ଦେଖିକି ନେବେ। ଦେଖନ୍ତୁ କେତେ ପାଣି ବାହାରିଲାଣି। ଆଉ ଧୀରେ ଧୀରେ ଏଇଟା ଘାଣ୍ଟି ଯିବେ। ଏଥିରେ ହଳଦୀ ପାଉଡ଼ର, ମରିଚ ପାଉଡ଼ର ଆଉ ଲୁଣ ପଡ଼ିଗଲାଣି। ଆଉ ସୋରିଷ ତେଲ ଗରମ ହେଲା ପରେ ହିଙ୍ଗ ପଡ଼ିଥିଲା, ପକାଇଥିଲେ ଟମାଟୋ। ସେଇଟା ଏଇଟା ପୁରା ଘାଣ୍ଟିବା। ଆଉ ତାପରେ ଲାଷ୍ଟ ପୁଣି କ'ଣ କରାହେବ ଦେଖନ୍ତୁ। ବହୁତ ଟେଷ୍ଟି ଆଚାର। ଆଉ ଖାନା ବନେଇବାରେ, ସବୁ ବନେଇବାରେ ତାଙ୍କୁ ବହୁତ ଆଗ୍ରହ ମୋ ହଜବେଣ୍ଡଙ୍କର। ସିଏ ବନାନ୍ତି ଆଉ ଲୋକଙ୍କୁ ଖୁଆନ୍ତି। ଟେଷ୍ଟି ବି ଖାନା ଖାଇବା ପସନ୍ଦ ଆଉ କରିବା ବି ପସନ୍ଦ। ଦେଖନ୍ତୁ, ଏଇଟା ପୁରା ମାନେ ମେଲ୍ଟ ହେଇ ହେଇ କେତିକି ଥିଲା, ଏବେ କେତିକି ହେଲାଣି। ଆର ଆହୁରି ଅଧା ହେଇଯିବ ତା'ର ପାଣି ମରି ମରି। ମାନେ ପୁରା ଆମକୁ ଏଇଟା ବନେଇବା ପାଇଁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ, ମାନେ 2 ଆୱାର ପୁରା ଲାଗିଯିବ। କ'ଣ ପାଇଁ ନା ଏତେ ଟମାଟୋଟା ପୁରା ପାଣି ମରିକି ତାପରେ ହେବ ଆଚାର, କ'ଣ ବର୍ଷ ସାରା ରଖିବେ। ଦେଖନ୍ତୁ, ପୁରା ପେଷ୍ଟ ମାନେ କେତେ ଶୁଖିଗଲାଣି, ମାନେ ତେଲ ବାହାରିଲାଣି ଏଥିରୁ ବି, ପୁରା ମସଲା କଷିଲା ଟାଇପ୍ର। ଏଇଟା ପୁରା ଶୁଖିଯିବ, ମାନେ ଘାଣ୍ଟି ଘାଣ୍ଟି କରେଇରେ ଆଉ ଜମା ଲାଗିବନି, ଏମିତି ହେଇଯିବ। ଦେଖନ୍ତୁ, ଆଉ ଏଥିରେ ଆପଣ ଚାହିଁଲେ ଟିକେ, ଆମେ ଟିକେ ହାଲକା ଟିକେ ଚିନି ଦେଇଥିଲୁ, ସେ ପୁରା ଖଟାପଣ ନେଇଆସିବ। ଟିକେ ଯଦି ମିଠା କରିବାକୁ ଚାହିଁବେ ତ ଚିନି ଦେବେ। ଆମକୁ ମିଠା ପସନ୍ଦ ନାହିଁ ତ ଆମେ ଲୁଣ ବାଲା ବନାଉଛୁ ଆଚାର, ତ ଚିନି ଦେଇନୁ, ନହେଲେ ଗୁଡ଼ ଚିନି ଦେଇପାରିବେ। ଦେଖନ୍ତୁ, ଏଇଟା ପୁରା କରେଇରେ ଆଉ ଲାଗୁନି, ମାନେ ପୁରା ବୁଲୁଛି ଏମିତି। ଆପଣମାନେ ଯେତେବେଳେ ଜାଣିବେ ପୁରା କରେଇରେ ଲାଗିବନି, ପୁରା ବୁଲିବ ପୁରା ସ୍ମୁଥଲି, ତ ଭାବିବେ ଏଇଟା ହେଇଗଲାଣି। ଦେଖନ୍ତୁ, ଏଇଟା ବନାଉଛନ୍ତି, ବହୁତ ସଉକରେ ବନାଉଛନ୍ତି ମୋ ହଜବେଣ୍ଡ। ଆଉ ମୁଁ ଆପଣମାନଙ୍କୁ ଟିପ୍ସ ଦେଇ ଭାବୁଥିଲି, ଆଜି ମୁଁ ଭାବିଲି ନାଇଁ, ଆଜି ଆଚାରର ଏଇ ରେସିପିଟା ଦେଇଦେବି। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଟମାଟର ଆଚାର। ଏଠି ଦେଖ, ରସୁଣ କେତେ ପୁରା କୁଟିକି ରଖିଛନ୍ତି। ଆଉ ଏଇଟା କଳା ଜିରା, ପାନମହୁରି, ମେଥି ଆଉ ସୋରିଷ, ଜିରା ସବୁ ମାନେ ପଞ୍ଚଫୁଟଣ ଦେବେ। ଆଉ ପୁଣି ଟିକେ ହିଙ୍ଗ ପକାଇଦେଲେ। ହିଙ୍ଗ ଆଗରୁ ପକାଇଥିଲେ, ପୁଣି ଏବେ ଟିକେ ହିଙ୍ଗ। ଏଇଟା ଫୁଟଣ କରାହେଉଛି। ସେପଟେ ସେଟା ଥଣ୍ଡା ହେଇଯାଇଛି ପୁରା ଆମର ସେ ଯେଉଁ ଟମାଟର ପେଷ୍ଟଟା। ଆଉ ଏଇଟା ସବୁ ପଞ୍ଚଫୁଟଣ ପଡ଼ିଲା, ଜିରା, ସୋରିଷ ଆଉ ପାନମହୁରି, ମେଥି ଆଉ କଳା ଜିରା। ଏଇଟା ପୁରା ଫୁଟଣ ହେବ, ଭଲ କରି ତଡ଼କାଟା ଲାଗିବ। ଆଉ ସେଥିରେ ଆମେ ପୁରା ମାନେ ଶୁଖିଲା ଭୃସଙ୍ଗ ପତ୍ର ପକାଇବା, ମାନେ ପାଣି ଫାଣି ଲାଗିଥିବ କିଛି ନାହିଁ, ତ ଶୁଖି ଯାଇଥିବ। ସେ ଭୃସଙ୍ଗ ପତ୍ର ସବୁ ପକାଇବା ଫୁଟଣରେ। ଫୁଟଣଟା ପୁରା ଭଲକି କରିବା, ଘର ପୁରା ମହକି ଯାଉଛି ଆଉ ବହୁତ ସୁନ୍ଦର, ଟେଷ୍ଟି ବି ବହୁତ। ଦେଖନ୍ତୁ।
ଆଉ କେମିତି ଲାଗିଲା ଆଚାର ପ୍ରୋସେସଟା କେମିତି ହେଇଛି, ଆପଣମାନେ
ପୁରା ଜିରା ଗୁଡ଼ାକ।
ସଉଁପ ଯାକ ପତଳା ସଉଁପ ଯାକ ସବୁ ପକଉଛନ୍ତି ଜାଣି ବାସ୍ନା ମୁଁ ଖାଉଛି ହେଲେ ଯାକ।
କମେଣ୍ଟ କରିବେ। ଆଉ ଥରେ ବନେଇକି ଦେଖନ୍ତୁ। ଏବେ ସିଜନଟା ଏ ବହୁତ ଶସ୍ତାରେ ଟମାଟୋ ମିଳେ 10 ଟଙ୍କା ଏମିତିରେ। ତ ଆଣିକି କେଜି 2 କେଜି ଆଣିକି ବନେଇକି ରଖିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ଜିରା କଣ?
ଆଉ ଇଜି ପ୍ରୋସେସ୍, ଖାଲି ଟାଇମ୍ ନିଏ, ନହେଲେ ତ ଆଉ କିଛି ନାହିଁ।
ନାଇଁ, ସୋରିଷ।
ରୋଷେଇବାସ ସରିଲା ପରେ ମୁଁ ଉପରବେଳା ସନ୍ଧ୍ୟା ସମୟରେ ଏଇଟା ବନଉଛି।
ହଁ, ଫୁଟିଗଲାଣି।
ଦେଖନ୍ତୁ, କଳା ଜିରା ଜିରା ସବୁ ପକେଇ ନଥିଲେ ବୋଲି ପକେଇ ଦେଇଛନ୍ତି। ସୋରିଷ ଫୋରିଷ ଫୁଟିଲା ପରେ ତାପରେ ଏଥିରେ ଶୁଖିଲା ଲଙ୍କା ଫୁଟଣ ଦେବେ, ବହୁତ ବଢ଼ିଆ ଲାଗିବ।
ତମେ ମତେ ତାପରେ
ଦେଖନ୍ତୁ, ଶୁଖିଲା ଲଙ୍କା ଏବେ ଫୁଟଣରେ ପକାଇବେ। ସେଇଟା ମାନେ ଭାଜି ହେଇଗଲେ ତା ସ୍ମେଲଟା ବଢ଼ିଆ ଲାଗିବ। ଶୁଖିଲା ଲଙ୍କା ରଖିଥିଲେ ମୁଠେ ପକାଇଦେବେ ଫୁଟଣରେ। ତାପରେ ଆମେ ଭୃସଙ୍ଗ ପତ୍ର ବି ଶୁଖିଲାଟା ରଖିଛୁ, ସେଇଟା ପକାଇବୁ। ପାଣି ଲାଗିନଥିବ ଶୁଖିଲା ଭୃସଙ୍ଗ ପତ୍ର ରଖିଛୁ, କରି ଲିଫ୍। ଦେଖନ୍ତୁ, ଏବେ ସେଇଟା ପକାଇଦେବା। ଦେଖ, ମରିଚଟା ପୁରା ଭାଜି ହେଇଗଲା। ଭିଡ଼ିଓଟା ଲମ୍ବା ହେଇଯାଇଛି, କ'ଣ ପ୍ରୋସେସଟା ପୁରା ମୁଁ ଦେଖେଇଛି, ସେଥିଲାଗି କାଟିନି ମଝିରେ ମଝିରେ। ଦେଖନ୍ତୁ, ଭୃସଙ୍ଗ ପତ୍ର ବି କେତେ ପକାଇଦେଲେ। ଆଉ ଏଇଟାକୁ ପୁରା ଭଲକି ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଥିବେ କେତେ ଟାଇମିଂ, କେତେ ଇଏ, କିନ୍ତୁ ଟେଷ୍ଟି ବି ସେମିତି ହେଇଛି। ଯେମିତି ଟାଇମ୍ ଲାଗିଛି, ଯେମିତି ପରିଶ୍ରମ ହେଇଛି, ଟେଷ୍ଟ ବି ତାଠୁ ବଢ଼ିଆ ହେଇଛି। ତ ଏମିତି ବନେଇକି ଦେଖନ୍ତୁ। ଦେଖନ୍ତୁ, ପୁରା ମାନେ ରସୁଣ ଯାହା କୁଟିକି ରଖିଥିଲେ କ୍ରସ୍ କରି ପକାଇଦେଲେ। ଆଉ ସାଙ୍ଗମାନେ କହିବେ, ମୋ ହଜବେଣ୍ଡ ସବୁବେଳେ ଯେଉଁ ବି ଖାନା ବନାନ୍ତି, ସେ ବହୁତ ଇଣ୍ଟରେଷ୍ଟରେ ବନାନ୍ତି। ଆଉ ତାଙ୍କୁ ଏମିତି ତରତର ହେଇକି ସାଦା ସିଧା ଖାନା ବନେଇଦେବା ପସନ୍ଦ ନାହିଁ। ତ ସବୁବେଳେ ସେ କିଚେନକୁ ଆସିକି ଦେଖନ୍ତୁ, ବନାନ୍ତି, ମୋତେ ବି ହେଲ୍ପ ମିଳିଯାଏ। ତ ଦେଖନ୍ତୁ, ପୁରା ରସୁଣ ବି ଭାଜି ହେଇଯିବ, କୁଟିକି ରଖିଥିଲେ, ସବୁ ଯୋଗାଡ଼ିକି ରଖିଥିଲେ ଆଗରୁ। ପୁରା ଦେଖନ୍ତୁ, ଫୁଟଣ କେତିକି ହେଲାଣି, ଆଚାର ସେତିକି, ଫୁଟଣ ସେତିକି। ଦେଖନ୍ତୁ, ଆଉ ଏଇଟା ଏବେ ପୁରା ରସୁଣଟା ପୁରା ଦେଇ ସାରିଲା ପରେ ସେ ଆଚାରରେ ପୁଣି ରସୁଣଟାକୁ ପୁରା ଗୋଟିଲା ଭଳିଆ ମିଶାଇବେ। ଏକ୍ସାଇଟେଡ଼ ହେଇକିରି କରୁଛନ୍ତି ଆଚାର।
ରସୁଣ ଛେଚୁଥିଲୁ ଯା।
ଦେଖନ୍ତୁ, ଆଉ ଏଇଟା ଏବେ ଫୁଟଣ ହେଇଗଲା। ଏବେ ଏଇଟା ଆଚାରକୁ ଯିବ। ଆଚାର ବି ଥଣ୍ଡା ହେଇଯାଇଛି ଆଉ ଫୁଟଣ ବି ଥଣ୍ଡା ହେଇଯାଇଛି। ଏବେ ଦୁଇ ଜଣ ଯାକ ମିଶିବାର ଟାଇମ୍ ଆସିଲାଣି। ଦେଖନ୍ତୁ। ଦେଖନ୍ତୁ, ଆଚାରଟା ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଫୁଟଣଟା ପୁରା ମିଶାଇ ଦେବା ଏଥିରେ।
ପକେଇଦବ।
ଆଚାରରେ ଦେଖନ୍ତୁ, ପୁରା ଫୁଟଣଟାକୁ ମିଶାଇ ଦେବା। ତାପରେ ଘୋଟିବା ପୁରା। ହଜବେଣ୍ଡ ହିଁ ଘୋଟିବେ, ଦେଖିବେ। ଫୁଟଣଟା ପକାଇଦେଲେ, ଏବେ ଏଥିରେ ଆଚାରଟାକୁ ପୁରା ଘୋଟିବେ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି, ମୁହଁରେ ପାଣି ଆସିଯିବ ଦେଖିଲେ। ଏମିତି କରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଏଇଟା ପୁରା ମିଶାଇ ଦେବେ, ପେଷ୍ଟଟାକୁ ପୁରା ମିଶିଯିବ। ଦେଖନ୍ତୁ, ଆଉ ଟେଷ୍ଟ ଲାଗିବ। ଆଉ ସାଙ୍ଗମାନେ, ଦେଖିଲେ କେମିତି ଟମାଟୋ ଆଚାର ବନିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିବ, ଟେଷ୍ଟ କରନ୍ତୁ, ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ବନାନ୍ତୁ ଏମିତି। ମୁଁ ରହୁଛି, ଜୟ ଜଗନ୍ନାଥ, thank you.
ଗୋଟେ ଖାଲି ଚାମଚାଟେ ନେଇକିରି ପକେଇକି ଖାଇଦିଅ।
ବାସ୍।